ଅନୁମୋଦିତ କରତକଳ ହତା ସମ୍ମୁଖରୁ ଚୋରା କାଠ ଜବତ, 4 ମାମଲା ରୁଜୁ। ଭଣ୍ଡାରୀପୋଖରୀ କେନ୍ଦୁଆପଦା ସରକାରୀ ଅନୁମୋଦିତ 6ଟି କରତକଳ ସମୂହର ହତା ସମ୍ମୁଖରୁ ଗତ ମଙ୍ଗଳବାର ଚୋରା କାଠଗଣ୍ଡି ଜବତ କରାଯିବା ଘଟଣାରେ ଧାମନଗର ବନ ବିଭାଗ ରେଞ୍ଜ ପକ୍ଷରୁ 4 ମାମଲା ରୁଜୁ କରାଯାଇଛି। ଜବତ ରଙ୍ଗଢାଉ, ଲିମ୍ବ, ଶାଗୁଆନ ଆଦି 10 ଘନଫୁଟ କାଠଗଣ୍ଡି ପାଇଁ ରେଞ୍ଜ ପକ୍ଷରୁ 30D, 31D, 32D number ମାମଲା ଅଜଣା ବ୍ୟକ୍ତିଙ୍କ ନାମରେ ରୁଜୁ କରାଯାଇଛି। ଏହା ବ୍ୟତୀତ ଜବତ ହୋଇଥିବା 17 ଘନଫୁଟ ଅନ୍ୟ ରଙ୍ଗଢାଉ କାଠଗଣ୍ଡି ସମ୍ପର୍କରେ 3D ଏବଂ UD case ରୁଜୁ କରାଯାଇ ବନପାଳ ପ୍ରକାଶ ଚନ୍ଦ୍ର ଦାସଙ୍କୁ ସମସ୍ତ 4ଟି ମାମଲାର ତଦନ୍ତ ଭାର ଅର୍ପଣ କରାଯାଇଛି। ସରକାରୀ ଅନୁମୋଦନ ମୋହର ଥିବା ଜ୍ୟୋତି ସମିଲ, ନ୍ୟାସନାଲ ସମିଲ, ନୀଲକମଲ ସମିଲ, ଦୋସିଆ ସମିଲ ଓ ତିହିଡ଼ି ସମିଲ ବେଆଇନ କାଠଚିରା କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ଜିଲ୍ଲାର ଜୀବନ ଜୀବିକା ସୁରକ୍ଷା ମଞ୍ଚ କରିଛି। ଏହି କାର୍ଯ୍ୟକୁ ବନ ବିଭାଗ ସୁଯୋଗ ଦେଉଥିଲା ବୋଲି ମଞ୍ଚ ଦୋଷାରୋପ କରିଛି। ନୂତନ ଜିଲ୍ଲା ବନ ଅଧିକାରୀଙ୍କ ଉପରେ ମଞ୍ଚ ପକ୍ଷରୁ ସଭାପତି ଦିଲୀପ କୁମାର ବେହେରା, ସମ୍ପାଦକ ନୃସିଂହ ସାହୁ, ସଦସ୍ୟ ନିତ୍ୟାନନ୍ଦ ଜେନା, ପ୍ରତାପ ରାଉତ, ସଞ୍ଜୟ ହୋତା ପ୍ରମୁଖ ଦୁର୍ନୀତିର ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ଗତ ମଙ୍ଗଳବାର ମଞ୍ଚ ପକ୍ଷରୁ ବନ ବିଭାଗକୁ ଏ ସମ୍ପର୍କରେ ସୂଚନା ଦିଆଯାଇ କେନ୍ଦୁଆପଦା ମିଲ୍ ସମ୍ମୁଖରେ ମଞ୍ଚର ସଦସ୍ୟମାନେ ଏକତ୍ରିତ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଫଳରେ ବନ ବିଭାଗ କାଠ ଜବତ କରିପାରିଥିଲା। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।